ଏଇ ବର୍ଷ ରାନୀ ପଣ୍ଡାଙ୍କର ଯେଉଁ କ୍ରେଜ୍ ରହିଛି, ଦର୍ଶକମାନେ ଯେଉଁଭଳି ଭଲ ପାଇବା ବର୍ଷାଉଛନ୍ତି, ଆଜି ଶେଷ ରାତି ରହିଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତେବେ ଆମ ସହିତ ରାନୀ ପଣ୍ଡା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅପା, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଶେଷ ରାତି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତେବେ ନାଟକର ଶୀର୍ଷକ ଏମିତି ରହିଛି, କିନ୍ତୁ ଆମେ ବାହାରେ ଦେଖିକି ଆସିଲୁ କି ଆପଣଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଯଥେଷ୍ଟ ରହିଛି, କିନ୍ତୁ ଯେଉଁ ନାଟକର ଶୀର୍ଷକ ଆଉ ଲୋକଙ୍କ ଭଲ ପାଇବା ଉଭୟ ବିପରୀତ ରହୁଛି। କ'ଣ କହିବା ପାଇଁ ଚାହିଁବେ?
ଏ ବିଷୟରେ କ'ଣ ମୁଁ ଅଧିକା କହିବି? ଖାଲି ଏତିକି କହିବି, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ରହିଛି, ମୁଁ ସେମାନଙ୍କ ପାଖରେ ଚିର ଋଣୀ ହେଇ ରହିଗଲି। ମୁଁ ଚେଷ୍ଟା କରିବି ଆଉ ଭଲ ଅଭିନୟ କରି ଓଡ଼ିଶାବାସୀଙ୍କର ମନ ଜିଣିବା ପାଇଁ।
ଅପା, ଗୋଟେ ଜିନିଷ ହେଉଛି କି ବିଭିନ୍ନ ଲୋକ ଆସୁଛନ୍ତି ଏବଂ ଆପଣଙ୍କ ପ୍ରତି ଯେଉଁ ଲୋକଙ୍କ ଭଲ ପାଇବା ରହିଛି, କିଛି ଲୋକ ଆପଣଙ୍କ ପ୍ରତି ଏତେ ମାନେ ଭଲ ପାଇବା ଦେଖାଉଛନ୍ତି, କିଛି ଲୋକ ଉପହାର ମଧ୍ୟ ଆପଣଙ୍କ ପାଖକୁ ନେଇକି ଆସିଛନ୍ତି। ତ ଏଇ ଯେଉଁ ଲୋକଙ୍କ ଭଲ ପାଇବା କେମିତି ଆପଣ ପାଇଲେ ଏବଂ ଲୋକଙ୍କ ପ୍ରତି କିଛି ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, କିଛି ଲୋକଙ୍କୁ ମଧ୍ୟ ଆପଣ ଖାଇବାର ବ୍ୟବସ୍ଥା କରିଥିଲେ।
ଦେଖନ୍ତୁ, ମୋର ଲଗାତାର 3 ଦିନ ଧରି ହାଉସଫୁଲ୍ ଥିଲା। ସେଥିପାଇଁ ମୁଁ ମୋ ତରଫରୁ ଖୁସିରେ ଖାଇବାର ଆରେଞ୍ଜମେଣ୍ଟ କରିଥିଲି। ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ଥିଲା, ସେଥିପାଇଁ। ପ୍ରଥମ କଥା ହେଉଛି, ଏଠି ଯେତିକି ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି, ମୋତେ କାହିଁ ଲାଗିଲାନି ଯେ ଏଠି BMW, ଅଡି ଲାଗିଛି, ଜାଗୁଆର ଲାଗିଛି। ମୁଁ ଦେଖିଲି ଯେ ଏଠି କେବଳ auto, cycle, rickshaw, bike, scooty ଏଇ ଲେବୁଲର ଗାଡ଼ି ଲାଗିଛି। ତେଣୁ ଯେଉଁ ମଧ୍ୟବିତ୍ତ ଗରିବ ଲୋକମାନେ ରାନୀ ପଣ୍ଡାକୁ ଭଲ ପାଇ ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି, ଯେଉଁ ପାରିଶ୍ରମିକ ତାଙ୍କ ପୁଞ୍ଜିରୁ ପଇସା ବାହାର କରି ଆସି ମୋତେ ଦେଖୁଛନ୍ତି, ସେମାନଙ୍କ ପାଇଁ ମୋର କିଛି କରିବା ଦରକାର। ଦେଖନ୍ତୁ, ସମସ୍ତେ ମୂଲ ମଜୁରିଆ ଲାଗିକିରି ଚଳୁଛନ୍ତି। ଗୋଟେ ଦିନ ଯେଉଁ ମୋତେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଯେଉଁ ପଇସା ସେମାନେ ଟିକେଟରେ ଖର୍ଚ୍ଚ କରୁଛନ୍ତି, ତାଙ୍କ ଘରେ ତେଲ ମସଲା ସଉଦା କିଣା ହେଇପାରିବ। କିନ୍ତୁ ସେମାନେ ତାଙ୍କ ପେଟରୁ କାଟି ଯଦି ମୋ ଅଭିନୟ ଦେଖିବା ପାଇଁ ମୋତେ ଭଲ ପାଇକି ଆସୁଛନ୍ତି, ତାହେଲେ ଏଇଟା ମୋ ପାଇଁ ବଡ଼ କଥା। ମୋର ବି ତାଙ୍କ ପ୍ରତି କିଛି କରିବାର କର୍ତ୍ତବ୍ୟ ଅଛି।
ଅପା, ଆଜି ଶେଷ ରାତି, କେତେ ଲୋକଙ୍କର କେତେ ରେସ୍ପନ୍ସ ଭଲ ମିଳିଲା ଏବଂ ଆସନ୍ତାକାଲି ଠାରୁ ଆପଣଙ୍କୁ ଆଉ ମଞ୍ଚରେ ଦେଖିବାକୁ ପାଇବେନି ଦର୍ଶକ, ଆପଣଙ୍କୁ କେତେ ଦୁଃଖ ଲାଗିବ?
କିଛି ନାହିଁ, ମୁଁ ମୋ କାମ କରିଚାଲୁଛି। ଏମିତି କାମ ମୋର ଜାରି ରହିବ, ସବୁବେଳେ ଭଲ କାମ ଜାରି ରହିବ। ଲୋକଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ।
ତେବେ ଅପା, ଶେଷ ପ୍ରଶ୍ନ କି ବିଭିନ୍ନ ସମୟରେ ଆପଣଙ୍କୁ ଲୋକ ଆପଣଙ୍କ ଜାଣତରେ ହଉ ଅଜାଣତରେ ହଉ ଆପଣଙ୍କୁ ବିବାଦ ମଧ୍ୟକୁ ଟାଣି ଆଣନ୍ତି, କିନ୍ତୁ ଯେତେବେଳେ ଖଣ୍ଡଗିରି ଯାତ୍ରା ଆସେ ସେଇ ଟାଇମରେ ଲୋକଙ୍କର ଭଲ ପାଇବା ଦ୍ୱିଗୁଣିତ ହେଇଯାଏ ବା ଯାହା ଆପଣଙ୍କ ପ୍ରତି ଯାହା ଲୋକଙ୍କ ରେସ୍ପନ୍ସ ରହିଥାଏ ଅଧିକ ରହିଥାଏ। ତେବେ ତା ବିଷୟରେ କ'ଣ କହିବେ ରାନୀ ପଣ୍ଡା?
ଏଇ ରେସ୍ପନ୍ସଟା ରହିଥାଉ ସବୁବେଳେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟା ଆମେ ରଖୁଥିଲୁ କି କେଉଁଭଳି ଭାବରେ ସେ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି ଏବଂ ଆଜି ଯେହେତୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଯେଉଁ ଶୀର୍ଷକ ରହିଛି ନାଟକର, ସେଇ ନାଟକ ପ୍ରତି ଲୋକଙ୍କ ଭଲ ପାଇବା ରହିଛି ଏବଂ ଭଲ ପାଇବା ପ୍ରତି ରାନୀ ପଣ୍ଡା ଯେଉଁ ଆଜି ଶେଷ ରାତିର ନାଟକ ରହିଛି ସେ ଭଲ ପ୍ରଦର୍ଶନ କରିବେ ଏବଂ ପୁଣି ଥରେ ଲୋକମାନଙ୍କ ମନକୁ ଆଜି ଜିତିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।